ଗୋପପୁର କୋଉଠି ମୁଁ ଦେଖିନି।
ନାଇଁ ନାଇଁ ନାଇଁ।
ଆପଣ ତ କେତେବେଳେ ମତେ ପଠେଇ ନାହାନ୍ତି।
ନାଇଁ।
ମୁଁ କହୁଥିଲି କି
କଣ କହୁଥିଲୁ?
ମହାପ୍ରଭୁ, ମୁଁ କହୁଥିଲି କି ଆମର ଯୋଉ ଦୂତ
ଆଚ୍ଛା ଆଚ୍ଛା।
ବିଚାସୁର,
ଆଚ୍ଛା ଆଚ୍ଛା ଆଚ୍ଛା।
ମେଣ୍ଢାସୁର ଦି ଦି ଥର ଗୋପକୁ ଗଲେଣି। ମହାପ୍ରଭୁ, ପତ୍ର ଖଣ୍ଡକ ତାଙ୍କ ହାତରେ ପଠେଇ ମତେ କାଲି ଗୋଟେ ଦିନ ଛୁଟି ଦଉନା, ରାଜବାଟୀରୁ ଛୁଟି
ଦେବି ଦେବି ରେ ଠାକୁର, ତୋତେ ମୁଁ ନିଶ୍ଚୟ ଛୁଟି ଦେବି।
ମହାପ୍ରଭୁ, ସତରେ ଦେବେ? କି ଭାଗ୍ୟ ମୋର ମହାପ୍ରଭୁ, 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 ଟିକେ ଦଉନାହାନ୍ତି। ଆପଣଙ୍କର ପାଦ ଧୂଳି, ଦୟାକରି ଆପଣଙ୍କର ପାଦ ଧୂଳି ଟିକେ ଦିଅନ୍ତୁ।
ପାଦ ଧୂଳି?
ଆଜ୍ଞା
ଅବଶ୍ୟ ଅବଶ୍ୟ।
ନେବି ମହାପ୍ରଭୁ?
ଅବଶ୍ୟ।
କି ଭାଗ୍ୟ ମହାପ୍ରଭୁ, ସବୁ ଦେଇଦେବେ ଆଜି ଯାହା ମାଗିବି। ମହାପ୍ରଭୁ, ନେଇଗଲି, ଖାଲି ବାକି ରହିଲା ଛୁଟି ମା।
ଛୁଟି। ଏଇଆ ନା?
ନଡ଼ିଆଡ଼ି ନଡ଼ିଆଡ଼ି। ଖାଲି ଛୁଟି।
ଦେବୀ ଦେବୀ ରେ ଡଗର, ତତେ ମୁଁ ନିଶ୍ଚୟ ଛୁଟି ଦେବି।
ମଣିମା, ମୁଁ ଜାଣିଛି ଆପଣ କହିଛନ୍ତି ମାନେ ଦେବେ।
ହେଲେ ଏ ଡଗର,
ମହାପ୍ରଭୁ,
ତତେ ଗୋଟେ ଦିନ ପାଇଁ ନୁହେଁ ରେ।
ମହାପ୍ରଭୁ,
ତତେ ମୁଁ
ମହାପ୍ରଭୁ,
ତତେ ମୁଁ ସବୁଦିନ, କାରଣ ଏ କଂସର ଆୟାକୁ ଯେ ଅବମାନନା କରି ତାକୁ ସେ ଗୋଟେ ଦିନ ପାଇଁ ନୁହେଁ, ତାକୁ ସେ ସବୁଦିନ ପାଇଁ ଛୁଟି ଦିଏ।
ଭୁଲ ହେଇଗଲା ମହାପ୍ରଭୁ, କାଢି ଦିଅନ୍ତୁ ମହାପ୍ରଭୁ, କାଢି ଦିଅନ୍ତୁ, ଯିବି ମହାପ୍ରଭୁ।
ଗୋପପୁରକୁ ଯିବୁ ନା ମରିବୁ?
ମହାପ୍ରଭୁ, କାନ ଧରୁଛି, ଗୋଡ଼ ଧରୁଛି ମହାପ୍ରଭୁ, କାଢି ଦିଅନ୍ତୁ, ଯିବି ଗୋପପୁରକୁ।
ଏଇଥର ତତେ ଆଜି ବୁଝି କରିଦେଲି କ୍ଷମା, ଆଉ ଯେମିତି ଭୁଲ ନ ହୁଏ।
ଆଉ ଆଜ୍ଞା ମଣିମା।
କାରଣ ମୁଁ ନିଦାରୁଣ କଂସ, ଯାହା ପାଖରେ ଦୟା ମାୟା ମମତା କିଛି ନାହିଁ, କିଛି ନାହିଁ। କେବଳ ସେହି ମଥୁରା ନରେଶ ନିଦାରୁଣ। ଆରେ ଭୋଜବଂଶ ଅବତଂସ ନରପତି ବଂଶ।